ଐତିହାସିକ ଖିଚିଙ୍ଗସ୍ଥ ମା ଖିଚିଙ୍ଗେଶ୍ୱରୀ ପୀଠରେ ଜାଗର ମେଳା ଉପଲକ୍ଷେ ତିନିଦିନିଆ ଖିଚିଙ୍ଗ ମହୋତ୍ସବ ଶନିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଖିଚିଙ୍ଗ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ନୂପୁର ଗୁଞ୍ଜନ ସ୍ମୃତିପଟରେ ଉଦ୍ଭାସିତ ହୋଇଛି ରାଜକୁମାରୀ ଉତ୍ତାରାଙ୍କ ପ୍ରତିଛବି। ମୁଖ୍ୟ ଅତିଥି ରୂପେ କେନ୍ଦ୍ର ସରକାରଙ୍କ କ୍ଷୁଦ୍ର, ଲଘୁ, ମଧ୍ୟମ ଉଦ୍ୟୋଗ, ଦୁଗ୍ଧ, ମତ୍ସ୍ୟ ଓ ପଶୁପାଳନ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ମୟୂରଭଞ୍ଜ ଲୋକସଭା ସାଂସଦ ବିଶେଶ୍ୱର ଟୁଡୁ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଉଦଳା ବିଧାୟକ ଭାସ୍କର ମଢ଼େଇ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନରେନ୍ଦ୍ର ସାହୁ, ରେଳବାଇ ବୋର୍ଡର ସଦସ୍ୟ ବିଷ୍ଣୁ ପ୍ରସାଦ ଦାସ, କେନ୍ଦୁଝର ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାର ପୂର୍ବତନ ସଭାପତି ନବୀ ରାମ ପ୍ରମୁଖ ଉପସ୍ଥିତ ଥିଲେ। ମହୋତ୍ସବ କମିଟିର ସମ୍ପାଦକ ଅଜୟ କୁମାର ସାହୁ ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଜାମଦାଳା କେଜିବିଭି ଛାତ୍ରୀଗଣ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ଶିଉକୁଳି ମହାବିଦ୍ୟାଳୟର ଅଧ୍ୟାପକ ସଂଗ୍ରାମ କେଶରୀ ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଇତିହାସ ତଥା ପୁରାଣ ବର୍ଣ୍ଣିତ ପବିତ୍ର ଖିଚିଂ ମାଟି ଅନେକ କଥା କହେ। ଏହି ମହୋତ୍ସବକୁ ଆମକୁ ମନେ ପକାଇ ଦିଏ ତାର ଗୌରବମୟ ଐତିହ୍ୟ। ଅନେକ ସ୍ୱପ୍ନ ଓ ସଂକଳ୍ପକୁ ବହନ କରି 2012ରୁ ଆରମ୍ଭ କରାଯାଇଛି ଖିଚିଂ ମହୋତ୍ସବ। ବିଭିନ୍ନ ଘାତ ପ୍ରତିଘାତ ସତ୍ତ୍ୱେ ଦିନକୁ ଦିନ ନୂତନ ଉତ୍ସାହ ନେଇ ଆଗେଇ ଚାଲିଛି ଏହି ଖିଚିଂ ମହୋତ୍ସବ। Bureau news, ଉଦୟଲାବଣ୍ୟ.com।